କଳିଙ୍ଗ ସୁପ୍ରଭାତ।
ଏବେ ଭେଟିବା ଆମର ଆଜିର ଅତିଥିଙ୍କୁ।
ଏବେ ଖରାଦିନ ଆରମ୍ଭ ହୋଇସାରିଛି। ଏ ସମୟରେ ଫୁଲ ଚାଷୀ ବିଭିନ୍ନ ପ୍ରକାରର ସୁଗନ୍ଧଯୁକ୍ତ ଫୁଲ ଚାଷ କରିଥାନ୍ତି। ଏହା ବ୍ୟତୀତ ବ୍ୟବସାୟିକ ଭିତ୍ତିରେ ଏବଂ ବଜାରର ଚାହିଦାକୁ ଲକ୍ଷ୍ୟ କରି ବିଭିନ୍ନ ପ୍ରକାରର ଫୁଲ ଚାଷ କରିଥାନ୍ତି। ଖରାଦିନିଆ ଫୁଲ ଚାଷ ଏବଂ ତାର ଯତ୍ନ ଓ ପରିଚାଳନା ସମ୍ପର୍କରେ ଆଲୋଚନା ପାଇଁ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଉଦ୍ୟାନ କୃଷିବିତ୍ ଡକ୍ଟର ସୁଦର୍ଶନ ପଣ୍ଡା। ଡକ୍ଟର ପଣ୍ଡା, ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ କରୁଛି।
ନମସ୍କାର।
ପ୍ରଥମେ ଜାଣିବା ଯେ ସାଧାରଣତଃ ଏ ଖରାଦିନେ କ'ଣ ସବୁ ଫୁଲ ଚାଷ କରାଯାଇଥାଏ?
ଖରାଦିନେ ଶୀତ ଦିନ ପରି ଆମର ଯେତିକି ଆଳଙ୍କାରିକ ଆଉ ବିଭିନ୍ନ ରଙ୍ଗର ଯାହା ଚାଷ ହୋଇଥାଏ, ଖରାଦିନେ ତା'ର ଲିମିଟେଡ଼ ହେଇଯାଏ, କାହିଁକିନା ଶୀତ ଚାଲିଗଲା ପରେ ଏଷ୍ଟର, ଡାଲିଆ, ରୋଜ, ଗ୍ଲାଡିଓଲି ଇତ୍ୟାଦି ଇତ୍ୟାଦି ଚାଷ ହେଇପାରି ନାହିଁ। କିନ୍ତୁ ଖରାଦିନେ ବର୍ତ୍ତମାନ ବାରମାସୀ ଗେଣ୍ଡୁ, ତାର ଚାହିଦା ବେଶୀ। ତାପରେ ହେଉଛି ଆପଣଙ୍କର ସୂର୍ଯ୍ୟମୁଖୀ, ମଲ୍ଲି, ଯେଉଁ ବାସ୍ନାଯୁକ୍ତ ବୋଲି କହିଲେ, ବାସ୍ନାଯୁକ୍ତ ସେ ହେଉଛି ମଲ୍ଲି, ଜୁଇ, ଜାଇ, ଗୋଲାପ ମଧ୍ୟ କିଛି ବାହାରେ ଆଉ ଗ୍ରୀନ୍ ହାଉସ୍ କଣ୍ଡିସନରେ ଚାଷ ହେଇଥାଏ, ତାର ଡିମାଣ୍ଡ ବେଶୀ। ଆଉ ବେଶୀରେ ବର୍ତ୍ତମାନ ଦେଖନ୍ତୁ, ଚୈତ୍ର ମାସ ପର୍ବପର୍ବାଣି ଲାଗି ରହିଛି, ତେଣୁକରି ଫେର ରାମନବମୀ ଆସୁଛି, ଦୁର୍ଗା ଅଶୋକାଷ୍ଟମୀ ଆସୁଛି, ଫୁଲର ବେଶୀ ଦରକାର ମାଆଙ୍କ ପାଖରେ। ତେଣୁକରି ଯେଉଁମାନେ ବାଡ଼ କଡ଼ରେ ମନ୍ଦାର ଫୁଲ ଗଛ ଲଗେଇଥିବେ, ଏବେ ମନ୍ଦାର ଫୁଲର ଚାହିଦା ବେଶୀ ଅଛି ମାଆଙ୍କ ପାଖରେ। ଗେଣ୍ଡୁ ମାଳ ବର୍ତ୍ତମାନ ଯେହେତୁ ଚାଷୀମାନେ ଯଦି ଗେଣ୍ଡୁ ଚାଷ 2 ମାସ 3 ମାସ ଆଗରୁ ଲଗେଇଥିବେ, ଏତେବେଳକୁ ଫୁଲ ଆସିବ। ଏବେ ମଧ୍ୟ ଫୁଲ ଗେଣ୍ଡୁର ଚାରା ପ୍ରସ୍ତୁତ କରିକି ଲଗେଇ ପାରିବେ, କିନ୍ତୁ ତାର ଯତ୍ନ ଟିକେ ଅଧିକା ଦରକାର, ପାଣି ଟିକେ ଅଧିକା ଦରକାର। ସେଥିପାଇଁ ଆପଣଙ୍କର ତା ପାଇଁ ପ୍ରସ୍ତୁତ ହେବା ରହିବାର। କିନ୍ତୁ ଯେହେତୁ ଶୀତଦିନେ ଗେଣ୍ଡୁ ବେଶୀ ଫୁଲ ଫୁଟେ, ବର୍ତ୍ତମାନ ଟିକେ କମ୍ ହୁଏ, ତେଣୁ ବଜାର ଦର ଏବେ ବର୍ତ୍ତମାନ ବହୁତ ଭଲ।
ଚଢ଼ା ରୁହେ।
ହଁ, ତେଣୁକରି ଚାଷୀମାନେ ସେ ତାକୁ ହିସାବ କରିକିରି ଯଦି 2 ମାସ ଆଗରୁ ଲଗେଇଥିବେ, ବର୍ତ୍ତମାନ ବହୁତ ଫୁଲ ପାଇବେ ଆଉ ପଇସା ବି ଭଲ ପାଇବେ। ବର୍ତ୍ତମାନ ମଧ୍ୟ ଗେଣ୍ଡୁ ଚାଷ ଆଉ ଥରେ ଆରମ୍ଭ ହେବା, ଏଇ ଫେଜ୍ରେ ମଧ୍ୟ ଲଗେଇଲେ ଆଉ ଟିକେ ଡେରିରେ ଆପଣ ଫୁଲ ପାଇବେ।
ତ ଯେଉଁ ସବୁ ଫୁଲ ଚାଷ କଥା ଆପଣ କହିଲେ, ସେ ମଧ୍ୟରୁ କେଉଁ ଫୁଲ ଚାଷ ଅଧିକ ଲାଭଜନକ ହୋଇଥାଏ?
ଦେଖନ୍ତୁ, ରଜନୀଗନ୍ଧାର ଖରାଦିନେ ଫୁଲ ଫୁଟିବ, ପ୍ଲସ୍ ଅନ୍ୟ ଫୁଲ ଯେହେତୁ ବଜାରରେ ନ ମିଳେ, ତେଣୁ ୟାର ଚାହିଦା ବେଶୀ, ଚାଷୀମାନେ ଏଇଥିରୁ ଲାଭ ପାଇବେ। ସେଇଥିରେ ଉପଯୁକ୍ତ ଚାଷ କରିବା ଦରକାର। ବର୍ତ୍ତମାନ ଆପଣଙ୍କର ଦେଖନ୍ତୁ, ରଜନୀଗନ୍ଧା ଚାଷ ବିଷୟରେ ମୁଁ କହିବି, ସେଇଟା 3 ବର୍ଷର କ୍ରପ୍। 3 ବର୍ଷ ପରେ ତାର ଯେଉଁ ପିଆଜ ପରି କନ୍ଦ ଲଗାଯାଇଥାଏ, ସେ ବର୍ତ୍ତମାନ 3 ବର୍ଷରେ ଭଙ୍ଗା ହେବ। ବର୍ତ୍ତମାନ ସମୟ ହେଉଛି ତାକୁ ବାହାର କରିକିରି ତାର ସର୍ଟ ଆଉଟ୍ କରିକିରି ଖରାରେ ଶୁଖିବ, ସିଏ ମେ ଜୁନ୍ ମାସରେ ଲାଗିବ। କିନ୍ତୁ ଯେଉଁମାନଙ୍କର ବର୍ଷ 2 ବର୍ଷର ଗଛ ଅଛି, ବର୍ତ୍ତମାନ ଫୁଲ ଯେଉଁ ଚାଷ, ଫୁଲ ବର୍ତ୍ତମାନ ଆଦାୟ ହେଉଛି, ତାକୁ ମାଳ ଆକାରରେ କିମ୍ବା କଟା ଫୁଲ ଆକାରରେ, ସ୍ପାଇକ୍ ଆକାରରେ, ଫୁଲ ତୋଡ଼ା କରିବା ପାଇଁ, ଗାଡ଼ି ସଜାଇବା ପାଇଁ ସବୁଆଡ଼େ ଡିମାଣ୍ଡ। ବର୍ତ୍ତମାନ ଦେଖନ୍ତୁ, ବାହାଘର ସିଜନ୍ ଆସିଲା, ରଜନୀଗନ୍ଧାର ଡିମାଣ୍ଡ ବହୁତ ବେଶୀ, ତେଣୁ ଭଲ ପାଇବେ ପଇସା।
ଡକ୍ଟର ପଣ୍ଡା, ଯେମିତି ଆପଣ କହିଲେ ଯେ କିଛି ଫୁଲ ଯୋଉଟାକି ଶୀତ ଦିନ ବି ହୋଇଥାଏ, ଖରା ଦିନେ ବେଶୀ ଫୁଲ ହୋଇଥାଏ, କିନ୍ତୁ କ୍ୱାଲିଟିରେ କିଛି ପାର୍ଥକ୍ୟ ରୁହେ କି ଶୀତ ଦିନେ ଯେଉଁ ଫୁଲ ହୋଇଥାଏ ଏବଂ ଖରା ଦିନେ ଯେଉଁ ଫୁଲ?
ଖରାଦିନେ ନିଶ୍ଚୟ ପାର୍ଥକ୍ୟ ଆସିବ। ଧରନ୍ତୁ ଗୋଲାପଟା, ଗୋଲାପ ଶୀତଦିନେ ଥଣ୍ଡା ଯୋଗୁଁ ଯେମିତି ତାର ଲଶ୍ଚର ଆଉ ଲଞ୍ଜିଭିଟି ରହେ, ଖରାଦିନେ ଟିକେ କମିଯାଏ। କିନ୍ତୁ ଖରାଦିନେ ଗୋଲାପ ଚାଷ ପାଇଁ ମୁଁ କହୁଛି, ଆପଣ ଯେଉଁଟାକ ଓପନ୍ କଲ୍ଟିଭେସନ୍ ହୁଏ, ସେଥିରେ ଆପଣ ସେଡ୍ ନେଟ୍ ଦେବେ, ଯଦି ସେଡ୍ ନେଟ୍ ଦେବେ 75%, ତାହେଲେ ତାର ଯେଉଁ ଖରାର ତାପ କମିଯିବ, ତାପରେ ଫୁଲର ଗ୍ଲେଜ୍ ଆସିବ। କିନ୍ତୁ ଗୋଲାପ ଯେତିକି ବର୍ତ୍ତମାନ ଫୁଟିବ, ଖରାଦିନ ଯୋଗୁଁ ତାର ଦାମ ଟିକେ ବେଶୀ।
ତ ଗୋଲାପ ଏବଂ ଗେଣ୍ଡୁ ଚାଷ ଖରାଦିନେ ମୁଖ୍ୟତଃ କ'ଣ ସବୁ ଯତ୍ନ ନେବା ଆବଶ୍ୟକ, ସେ ନେଇ ଆମେ ଆଲୋଚନା କରିବା ନିଶ୍ଚିତ ଭାବେ ଡକ୍ଟର ପଣ୍ଡା। କିନ୍ତୁ ଜଣେ ଆମ ଦର୍ଶକ ଜଣେ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି, ତାଙ୍କ ସହିତ କଥା ହୋଇଯିବା। ସରୋଜ ଅଛନ୍ତି ଆମ ସହିତ ପୁରୀରୁ। ଆପଣଙ୍କୁ ସ୍ୱାଗତ କରୁଛି ଆମ ଆଲୋଚନାକୁ। ସରୋଜ ବାବୁ, କ'ଣ ଆପଣଙ୍କର ପ୍ରଶ୍ନ ରହିଛି?
ହଁ ମ୍ୟାଡ଼ାମ, ମୁଁ 2 ଗୁଣ୍ଠ ଖଣ୍ଡେ ଗେଣ୍ଡୁ ଚାଷ କରିଛି ଯେ।
ହଁ, କୁହନ୍ତୁ।
କୁହନ୍ତୁ।
ଯେତେ
ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର ହେଇଥିବେ, ତାହେଲେ ଆପଣଙ୍କର 50% ଆପଣ ସବସିଡ଼ି ମିଳିବ, କିମ୍ବା ଆପଣ ଯଦି ନର୍ମାଲ ଚାଷୀ ହେଇଥିବେ, ଆପଣଙ୍କୁ 33% ଆପଣଙ୍କୁ ମିଳିବ ଗେଣ୍ଡୁ ଚାଷ ପାଇଁ। ଆଉ ତେଣୁକରି ଆପଣ ଚାରା ବି ମିଳିବ, ସବୁ ହେବ। ଆପଣଙ୍କର ଟିକେ ଆଗରୁ ସଜାଗ ହେବାକୁ ରହିବାକୁ ପଡ଼ିବ। ଆପଣ ଯଦି ଜାନୁଆରୀରେ, ଡିସେମ୍ବରରେ, ଆଜିଠୁ ଆପଣଙ୍କର ଚେଷ୍ଟା କରନ୍ତୁ, ସେମାନଙ୍କ ସାଙ୍ଗରେ କଣ୍ଟାକ୍ଟରେ ରଖନ୍ତୁ, ଆଉ ଆପଣଙ୍କର ଆସନ୍ତା ବର୍ଷ ନିଶ୍ଚୟ ଚାଷ କରିବେ। ଧାନ କାଟିଲା ପରେ ସାଙ୍ଗେ ସାଙ୍ଗେ ଆପଣଙ୍କର 5 ଗୋଡ଼ 3 ଗୋଡ଼ ଚାଷ କଲା ପରେ ଆପଣଙ୍କର ସଂଗ୍ରହ କରିବେ, ଖତ ଫତ ଦେବେ। ତା ପୂର୍ବରୁ ଆପଣଙ୍କର ଚାରା ତିଆରି କରିଦେଇଥିବେ କିମ୍ବା କିଣି ଆଣିଥିବେ। ଆଉ କିନ୍ତୁ ଉଦ୍ୟାନ ବିଭାଗର ଯେଉଁମାନେ ଆଉ ଆପଣଙ୍କର କେଭିକେ, ଆମର ଯେଉଁ କୃଷି ବିଜ୍ଞାନ କେନ୍ଦ୍ର ଅଛି, ଓୟୁଏଟିର ସାଇଣ୍ଟିଷ୍ଟ ମାନେ ଆଉ ଉଦ୍ୟାନ ସେମାନଙ୍କୁ କଣ୍ଟାକ୍ଟ କରିକିରି ଆପଣ ନିଶ୍ଚୟ ଫଳପ୍ରଦ ହେଇପାରିବେ ଗେଣ୍ଡୁ ଚାଷରେ। ଆପଣ ଠିକ୍ ହିସାବ କରିଛନ୍ତି ଯେ ଗେଣ୍ଡୁ ଚାଷ ଧାନ କଟା ପରେ ଡିସେମ୍ବରରେ ଯଦି ହେଉଛି, ଆପଣ ଏତିକି ବେଳକୁ ବହୁତ ଫୁଲ ପାଇବେ।
ନିଶ୍ଚିତ ଭାବେ ଯେମିତି ଖରାଦିନେ ଫୁଲ ଚାଷରେ କ'ଣ ବିଶେଷ ଯତ୍ନ ନିଆଯାଇପାରିବ ଏବଂ ତାଜା ରଖିବା ପାଇଁ ଫୁଲ କିଭଳି ତାଜା ରଖିପାରିବେ, ସେ ନେଇ ଆମେ ଆଲୋଚନା କଲେ। ତେବେ ରୋଗ ପୋକ ସମସ୍ୟାକୁ ଆସିବା। ଡକ୍ଟର ପଣ୍ଡା, ଖରାଦିନେ ଫୁଲ ଚାଷରେ ରୋଗ ପୋକ ସମସ୍ୟା କେତେ ଦେଖାଦେଇଥାଏ?
ହଁ, ରୋଗ ପୋକ ହୋଇଥାଏ। ଦେଖନ୍ତୁ, ଆପଣ ଯେତେବେଳେ ଏଇ ଯେଉଁ ମେଘୁଆ ପାଗ ମଝିରେ ହେଉଛି ଖରାଦିନେ, ଏ ସଡନ୍ ଚେଞ୍ଜ ଅଫ୍ କ୍ଲାଇମେଟ୍ରେ ଆପଣଙ୍କର ଯେଉଁ ରୋଗ ପୋକ ନିହାତି ଲାଗିଯାଏ। କୁଡ଼ିଆ ପାଗ ହେଲେ ସେଇଥିରେ ଲାଗିଯାଏ ଆପଣଙ୍କର ଧରନ୍ତୁ ଜଉ ପୋକ କିମ୍ବା ମିଲିବଗ୍, ସେଇଠୁ ଏଇ ଯେଉଁ କାଣ୍ଡବିନ୍ଧା ପୋକ କିମ୍ବା ସୂତ୍ରଜୀବ କିମ୍ବା ଆପଣଙ୍କର ଅଷ୍ଟପଦୀ, ସେ ଯେଉଁ ରେଡ୍ ମାଇଟ୍ସ, ଏ ସବୁ ପୋକ ହିସାବରେ ଲାଗିବେ। ତା ପାଇଁ ଯତ୍ନ ନେବା ପାଇଁ ଆପଣଙ୍କର ମୂଳରୁ ଯଦି ଆପଣ ନିମ ପିଡ଼ିଆ ବ୍ୟବହାର କରିଥିବେ, ନିମ ତେଲ ଯଦି ସ୍ପ୍ରେ କରୁଥିବେ ଜୈବିକ ହିସାବରେ, ଆପଣଙ୍କ ତା ଦେହରୁ ରକ୍ଷା ମିଳିବ କିଛି ମାତ୍ରାରେ। ଆଉ ପୋକ ରୋଗ ହିସାବରେ ଆପଣଙ୍କର ପତ୍ରପୋଡ଼ା ରୋଗ, ତାପରେ ଆପଣଙ୍କର ଯେଉଁ ଖରା ସାଙ୍ଗରେ ଖରା ଭୀଷଣ ହେଉଛି, ତା ସାଙ୍ଗରେ ସାଙ୍ଗେ ସାଙ୍ଗେ ଆପଣ ପାଣି ଦେଇଦେଲେ ଖରାବେଳେ ସେ ଯେଉଁ ପତ୍ର ମାନେ ମୂଳ ସଢ଼ିଯିବ। ଯେଉଁଥିରେ ଯେଉଁ ହିସାବରେ ଆସେ ଯେଉଁ ଗେଣ୍ଡୁଟା, କାହିଁକିନା ତାର ମୂଳଟା ଶକ୍ତ ନୁହଁ, କିନ୍ତୁ ମଲ୍ଲିଟା ଯେତିକି ଶକ୍ତ ତା ମୂଳ, କିନ୍ତୁ ଗେଣ୍ଡୁ ଶକ୍ତ ନୁହଁ, ସେ ସାଙ୍ଗେ ସାଙ୍ଗେ ଚେଞ୍ଜ ହେଲେ ସେଇଠୁ ସଢ଼ିଯିବ। କିମ୍ବା ଯଦି ଏଇ ସମୟରେ ଯଦି ଲଗାଉଥିବେ ଗଛ, ସିଏ ମଧ୍ୟ ଟିକେ ଖରା ଆଉ ପାଣି ହେଲେ ସେ ସଢ଼ା ରୋଗ ଆରମ୍ଭ, ଏ ସଢ଼ା ରୋଗ, ପତ୍ରପୋଡ଼ା ରୋଗ ଇତ୍ୟାଦି ଦେଖାଯାଏ, ଯେଉଁଟାକି କ୍ଲାଇମେଟ୍ ଚେଞ୍ଜ ଯୋଗୁଁ ହୁଏ, ପ୍ଲସ୍ ଖରା ଯୋଗୁଁ ହୁଏ।
ଆଜ୍ଞା ଡକ୍ଟର ପଣ୍ଡା, ଯେମିତି ଆପଣ କହିଲେ ଯେ ଖରା ସମୟରେ ପାଣି ଦେବା ଅନୁଚିତ, ତ ଖରାଦିନ କଥା ଯଦି କହିବା, ସାଧାରଣତଃ ଲୋକମାନେ ଦେଖିଥାନ୍ତି ଯେତେବେଳେ ଗଛ ଶୁଷ୍କ ହୋଇଯାଇଛି ପାଣି ଦେଇ ଦିଅନ୍ତି। କେଉଁ ସମୟରେ ପ୍ରକୃତରେ ପାଣି ଦେବା ଉଚିତ? ଏବଂ ଆଉ ଗୋଟେ କଥା ଯେ ଖରାଦିନେ କ'ଣ ସବୁ ସାର ଦେବା ଉଚିତ ଏଇ ଫୁଲ ଗଛ?
ସାର ଦେବା, ଶୁଣନ୍ତୁ, ଏଇ ଯେଉଁ ଆମର ଚାଷ କରୁଛେ ନା, ତେଣୁକରି ଆପଣଙ୍କର ବେଶୀରେ ହେଲା ଗୋବର ଖତ। ଗୋବର ଖତ କାହିଁକି ନା ସିଏ ଆପଣଙ୍କର ନ୍ୟୁଟ୍ରିସନ୍ ଦେବ, ପ୍ଲସ୍ ଆପଣଙ୍କର ମାଟିକୁ ଥଣ୍ଡା ରଖିବ, ଆଉ ମାଟିର ଯେଉଁ ପାଣିଟାକୁ ସଞ୍ଚିତ ଭାବରେ ରଖିବ, କନଜରଭେଟ ମାନେ ୱାଟର। ସବୁଠୁ ବେଷ୍ଟ ହେଉଛି ଆପଣଙ୍କର ଗୋବର ଖତ। ଆଉ ତା ସାଙ୍ଗରେ ଆପଣ ଯଦି ଆପଣଙ୍କର ଧରନ୍ତୁ ନିମ ପିଡ଼ିଆ କିମ୍ବା ସୋରିଷ ପିଡ଼ିଆ ଆପଣଙ୍କର ସଢ଼େଇକିରି, ସଢ଼ା କରିକିରି ଆପଣ ଯେଉଁଠି ପାଣିରେ, ମାନେ ସଢ଼ା ଅର୍ଥ ଆପଣଙ୍କର ଧରନ୍ତୁ ସୋରିଷ ପିଡ଼ିଆ 36 ଘଣ୍ଟାରୁ 48 ଘଣ୍ଟା ଆପଣ ଯଦି ପାଣିରେ ବତୁରିକି ରଖିବେ, ତାକୁ ଫେରେ 20 ଟାଇମ୍ସ ଡାଇଲ୍ୟୁଟ୍ କରିକିରି ଆପଣ ଯଦି ଦେବେ, ତାହେଲେ ସିଏ ହେଉଛି ବେଷ୍ଟ ସାର ଫର୍ ପ୍ରଡକ୍ସନ୍ ଅଫ୍ କ୍ୱାଲିଟି।
ତ ଗୋବର ଖତ ବା ଜୈବିକ ସାରର ପ୍ରୟୋଗ କରିବା ଦରକାର, ଯେମିତି ଆପଣ କହିଲେ।
Flowers.
ଖରାଦିନେ କାଳବୈଶାଖୀ ବର୍ଷା ମଧ୍ୟ ଅନେକ ସମୟରେ ଦେଖିବାକୁ ମିଳିଥାଏ, ତ ଏହାଦ୍ୱାରା ଫୁଲ ଚାଷ କେତେ ଦୂର ପ୍ରଭାବିତ ହୋଇଥାଏ?
ବହୁତ ପ୍ରଭାବିତ ହୁଏ, କାହିଁକି ନା ସବୁ କାଳବୈଶାଖୀ କେତେବେଳେ କେଉଁଠି ହେବ କିଛି ଜଣା ନଥାଏ। ଆଉ ଖୁବ୍ କମ୍ ସମୟ ଭିତରେ ନଷ୍ଟ ହେଇଯାଏ। ସେଥିରେ ଆମ ଚାଷୀମାନେ ମଧ୍ୟ ଭାଙ୍ଗି ପଡ଼ନ୍ତି। ତାର ଇନ୍ସୁରାନ୍ସ ଇତ୍ୟାଦି ବୋଧେ ହେଇନି। ତେଣୁକରି ସେଥିପାଇଁ ସଜାଗ ରଖିବା ପାଇଁ ଦେଖୁଛନ୍ତି ତ, ତା ପାଇଁ ମୁଁ କିଛି ସଜେଷ୍ଟ କରିପାରିବିନି। କାଳବୈଶାଖୀ ପାଇଁ କିଛି କରିହେବନି।
ନିଶ୍ଚିତ ଭାବେ।
ଆପଣ ସୁନାମି, ତିତଲି, ସେ ଫାଇଲିନ୍ ଇତ୍ୟାଦି ଇତ୍ୟାଦି ଆସୁଛି, କିଏ କିଛି କରିପାରୁଛି? ସେଥିପାଇଁ କିଛି କହିହେବନି। କିନ୍ତୁ ଆମର ଯେଉଁ ଥିଲା ଯେ ଝାଞ୍ଜି ପବନ ଆଉ ଇଏ ପାଇଁ ଆମେ ଯେଉଁ ରଖୁଛେ, ଯେଉଁଠି ମାନେ ଫାର୍ମ ହାଉସ୍ ହୁଏ, ଫାର୍ମିଂ ହୁଏ, ସେଇଠି ଆପଣଙ୍କର ଯେଉଁ ଚାରିପଟେ ଯେଉଁ ୱିଣ୍ଡ ବ୍ରେକ୍ ଦିଆଯାଏ, ଏଇ ଝାଉଁ ଦିଆଯାଏ କିମ୍ବା ଇଉକାଲିପ୍ଟସ୍ ଦିଆଯାଏ, କିମ୍ବା ଆଜିକାଲି ହେଲାଣି ଏଇସବୁ କାଟିକିରି ବେଷ୍ଟ ହେଉଛି ଆପଣଙ୍କର ଯେଉଁ ଆକାଶିଆ ମେଞ୍ଜିୟମ୍, କାହିଁକିନା ସେଇଟା ଆପଣଙ୍କର ମାନେ ବାଉଣ୍ଡରୀ ପ୍ରୋଟେକ୍ସନ୍ ସହିତ ଏ ଯେଉଁ ଝାଞ୍ଜି ପବନକୁ ରକ୍ଷା କରିବା ସହିତ ସେଇଟା 10 ବର୍ଷ, 12 ବର୍ଷ, 15 ବର୍ଷ ପରେ ଆପଣଙ୍କୁ ମଧ୍ୟ ରେଭିନ୍ୟୁ ଦେବ ଖୁବ୍ ମାନେ ସେ ହେଉଛି ଅଷ୍ଟ୍ରେଲିଆନ୍ ଟିକ୍ ତାକୁ କୁହନ୍ତି। ଆପଣ ଟିକ୍ ଭଳିଆ ମଧ୍ୟ, ଟିକ୍ରୁ ବେଟର ଲୁକ୍ ଆଉ ବେଟର ଗ୍ରୋଥ୍, ବେଟର ପ୍ରାଇସ୍।
ଏବଂ ଏ ସହିତ ପ୍ରୋଟେକ୍ଟ ବି କରିପାରିବେ, ଯେମିତି ଆପଣ କହିଲେ ଫୁଲ ଚାଷ।
ପ୍ରୋଟେକ୍ଟ କରିବ। ସେଇତିକି କେବଳ ମୁଁ କହିପାରିବି।
ଆଜ୍ଞା, ତେବେ ଫୁଲ ଚାଷକୁ ଆମ ରାଜ୍ୟରେ ଚାଷୀମାନେ ବିକଳ୍ପ ଚାଷ ଭାବେ ଗ୍ରହଣ କରିଛନ୍ତି କି?
ଏବଂ ଆଉ ଗୋଟେ କଥା, କେତେ କନସିୟସ୍ ହେଲେଣି ଚାଷୀମାନେ?
ଚାଷୀମାନେ କନସିୟସ୍ ହେଲେଣି। ଯେଉଁମାନେ ଆକ୍ଚୁଆଲି ଚାଷୀ, ଯେଉଁମାନେ ଯିଏ ଖଟୁଛନ୍ତି, ଯେଉଁମାନେ ଆମର ଯେମିତି ବନ୍ଧୁ ପ୍ରଶ୍ନ କରିଥିଲେ ଯେ ମୁଁ ଡିସେମ୍ବର ପରେ ଚାଷ କରିବାକୁ ଚାହୁଁଛି, ସିଏ ଜଣେ ଚାଷୀ ଆଉ ମୁଁ ମନେକର ଗୋଟେ ଚାଷୀ, ମୁଁ ଚାଷୀ ହେଇପାରିବିନି। ମୁଁ ସିନା ଆଡ଼ଭାଇସ୍ ଦେଉଛି, ମାନେ ମୋର ଜମି ଜମା ଅଛି, ମୁଁ ଚାଷ କରୁନି, ତେଣୁକରି ସେ ତାମାନେ ଆବସେଣ୍ଟ ଲ୍ୟାଣ୍ଡଲର୍ଡ଼। ଆଉ ଯିଏ ଚାଷୀ, ସେମାନେ ପାଇଲେ, ଲାଭ ପାଇଲେ ନିଶ୍ଚୟ ତାକୁ ଆଉ ଛାଡ଼ିବେନି, ଗୋଟେ ପରେ ଗୋଟେ କ୍ରପ୍ କରିବେ। ସେମିତି ବହୁତ ଉଦାହରଣ ଅଛି, ମୁଁ ଚାକିରି ଜୀବନରେ ମୁଁ ଦେଖିଛି। ତାପରେ ପରେ ପ୍ରୋତ୍ସାହନ ବି ମିଳୁଛି। ତାପରେ ଆମର ଉଦ୍ୟାନ ବିଭାଗ ତରଫରୁ ଯେଉଁ ଏକ୍ସପୋଜର ଭିଜିଟ୍, ଲୋକମାନେ ଚାଷୀମାନଙ୍କୁ ନିଆହେଉଛି ବାହାର ରାଜ୍ୟକୁ ଦେଖାଇବା ପାଇଁ, ବାହାର ଜିଲ୍ଲାକୁ ଦେଖାଇବା ପାଇଁ, ଯେଉଁଠି ଚାଷ ହେଇଛି, ସେଇଥିପାଇଁ ତାକୁ ଆଡାପ୍ଟ କରିକିରି ଭଲ ଚାଷ କଲେଣି। କିନ୍ତୁ ସେତିକିଟା ପ୍ରକାର ମାନେ ଅନ୍ୟ ଚାଷ ଭଳିଆ ବଢ଼ିନି।
ଆମେ ସ୍ୱାବଲମ୍ବୀ ଏବେ ବି ହୋଇପାରୁନୁ। ଫୁଲ ପାଇଁ ଏବେ ବି ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବାକୁ ପଡୁଛି।
ଏବେ ବି ଫୁଲ ବାହାରୁ ଆସୁଛି, ବାହାରୁ ଆସୁଛି, ବାହାର ରାଜ୍ୟରୁ ଆସୁଛି। ବାହାର ରାଜ୍ୟରେ ଆସିବାର ଗୋଟେ କାରଣ ହେଲା ଯେ ଆମର ଯେଉଁଠି ଚାଷ ହେଉଛି, ସେଥିରେ ସବୁ ପ୍ରକାର ଫୁଲ ଏକାଠି ମିଳୁନି। କିନ୍ତୁ ଯେଉଁମାନେ ଫୁଲ ଟ୍ରେଡ଼ିଂ କରୁଛନ୍ତି, ଯେଉଁମାନେ ମାନେ ଫ୍ଲାୱାର ଯେଉଁ ଫ୍ଲୋରିଷ୍ଟ ଦୋକାନ କରୁଛନ୍ତି, ସେମାନେ କ'ଣ ବାହାରୁ ଟେଲିଫୋନରେ କହିଲେ ସେମାନଙ୍କର ଆସୁଛି, ବସ୍ରେ କିମ୍ବା ଟ୍ରେନରେ ପଳେଇ ଆସୁଛି, ସବୁ ପ୍ରକାର ଫୁଲ ଆସୁଛି। ତେଣୁ ଗୋଟେ ଦୋକାନ ଖୋଲିବା ପାଇଁ ସବୁ ପ୍ରକାର ଏକାଠି ଦରକାର, ମାନେ ଏକା ସମୟରେ ଦରକାର। କିନ୍ତୁ ଆମର କ'ଣ ହେଇଛି ନା, ମାନେ ଗୋଟେ ଜାଗାରେ ସବୁ ଫୁଲର ଚାଷ ହେଇନି, ଆସ୍ତେ ଆସ୍ତେ ହେଉଛି, ଲୋକ କନସିୟସ୍ ହେଲେଣି। ତା ସାଙ୍ଗରେ ଆପଣଙ୍କର ଯେଉଁ ତାକୁ ଦରକାର ଆପଣଙ୍କ ପତ୍ର, ତାର ଯେଉଁ ଫିଲର ଗଛ ଇତ୍ୟାଦି ଇତ୍ୟାଦି ସବୁ ଚାଷ କଲେଣି। ଯେମିତି ମୁଁ କହିଲି, ବାଡ଼ କଡ଼ରେ ଆପଣ ଯଦି ମନ୍ଦାର ଫୁଲ ଲଗାଇବେ, ମନ୍ଦାର ଫୁଲ ଗୋଟେ ପ୍ରଫିଟ୍ ଦେବ। ତାପରେ ଆପଣଙ୍କର ଯଦି ପାମ୍ ଲଗେଇବେ, ଆରିକା ପାମ୍, ଆପଣଙ୍କର ଫୁଲ ଗୁଚ୍ଛ ତ ତିଆରି କଲା
ଜାଣିବା ଦରକାର ଯେ କେଉଁ ଫୁଲ କଲେ ଚାଷ ଲାଭବାନ ହେବେ ଏବଂ କିଭଳି ପ୍ରପର ଯତ୍ନ ନେବେ, ସେ ଦିଗ ପ୍ରତି ଟିକେ ଯତ୍ନବାନ ହେବା ଉଚିତ।
ସେଥିପାଇଁ ଅଛନ୍ତି ଆମର,
ଆଜ୍ଞା ଡକ୍ଟର ପଣ୍ଡା, ସମୟ ଶେଷ ହେଉଛି। ସଂକ୍ଷେପରେ ଯେଉଁ ଦର୍ଶକ ବନ୍ଧୁ ଆମକୁ ଦେଖୁଛନ୍ତି, ଯେଉଁଭଳି କି ଅନେକ ଦର୍ଶକ ଫୋନ କରୁଛନ୍ତି କେଉଁଭଳି ଭାବେ ଯତ୍ନ ନେବେ ଏବଂ କେଉଁଭଳି ଭାବେ ଫୁଲ ଚାଷ କରି ନିଜେ ସ୍ୱାବଲମ୍ବୀ ହୋଇପାରିବେ, ତାଙ୍କୁ ଶେଷ ପରାମର୍ଶ କ'ଣ ଦେବେ?
ଦେଖନ୍ତୁ, ଆପଣଙ୍କର ଯଦି ଫୁଲ ଚାଷକୁ ଆଦରି ନେଉଛନ୍ତି, ପ୍ରଥମ ଦରକାର ଆପଣଙ୍କର ପଟ୍ଟା ଜମି ସବସିଡ଼ି ପାଇବା ପାଇଁ। ତାପରେ ହେଲା ଆପଣଙ୍କର ଜ୍ଞାନ କୌଶଳ। ତାପରେ ହେଲା ଆପଣଙ୍କର କେଉଁଠି ସୋର୍ସ ମିଳିବ। ଆପଣଙ୍କର କେଭିକେ, ଓଇଓଟି ସାଇଣ୍ଟିଷ୍ଟମାନଙ୍କ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ କିମ୍ବା ଉଦ୍ୟାନ ବିଭାଗର ଉଦ୍ୟାନବିତମାନଙ୍କୁ କଣ୍ଟାକ୍ଟ କରନ୍ତୁ। ତାଙ୍କ ସାଙ୍ଗରେ ପରାମର୍ଶ କଲେ ଆପଣଙ୍କର କେଉଁ ଚାଷ କେତେବେଳେ ପାଇବେ, କେଉଁ ଇନପୁଟ୍ସ, ଆପଣଙ୍କର ଚାରା ଇତ୍ୟାଦି ଆପଣଙ୍କର ଆଭେଲେବୁଲ୍ ହେବ, ମିଳିବ। ଆପଣ ତାପରେ ଆପଣ ନିଜେ ନିଜେ ଫର୍ମୁଲେଟ୍ କରିବେ କେତେବେଳେ ବାହାଘର ସିଜନ୍ ଅଛି। ତାର 45-50 ଦିନ ଆଗରୁ, 60 ଦିନ ଆଗରୁ ଯଦି ଲଗେଇବେ, ବାହାଘର ଯେମିତି ସେ ଆପଣଙ୍କର ଫୁଲଟା ବିକ୍ରି ହେବ। ଯେମିତି ଟେଣ୍ଟ ହାଉସ୍ ବାଲା ଜଗିଥାନ୍ତି ପାଞ୍ଜି ଧରିକିରି, ଯେଉଁ କେତେବେଳେ ବାହାଘର ଅଛି, ସେ ଅନୁସାରେ ଆପଣଙ୍କର ସେମାନେ ରେଡ଼ି ହୁଅନ୍ତି ଯେ ମାନେ ଟେଣ୍ଟ ଭିଡ଼ିବା ପାଇଁ।
ନିହାତି ଭାବେ ଡକ୍ଟର ପଣ୍ଡା, ଯେଭଳି ଆପଣ କହୁଛନ୍ତି, ପ୍ରପର ଜ୍ଞାନ କୌଶଳ ନେଇକି ଫୁଲ ଚାଷ ଆରମ୍ଭ କରନ୍ତୁ ଏବଂ ଟାଇମ୍ ଦେଖନ୍ତୁ କୋଉ ଟାଇମ୍ରେ ଅଧିକ ଲାଭବାନ ହେଇପାରିବେ, ସେ ଅନୁସାରେ ଫୁଲ ଚାଷ ଆରମ୍ଭ କରି ନିଜେ ସ୍ୱାବଲମ୍ବୀ ହୋଇପାରିବେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପଣ୍ଡା, ଆପଣ ଆମ ସହିତ ଆଜି କଳିଙ୍ଗ ସୁପ୍ରଭାତରେ ସାମିଲ ହେଲେ ଏବଂ ଫୁଲ ଚାଷ ନେଇ ଆମକୁ ଏତେ ସୁନ୍ଦର ପରାମର୍ଶ ଦେଲେ, ଏଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ତେବେ ଏଲିନା, ଯେହେତୁ ସମୟ ଶେଷ ହୋଇ ଆସିଛି, ଏଇଠି ରଖିବା କଳିଙ୍ଗ ସୁପ୍ରଭାତକୁ। ନମସ୍କାର।
ନମସ୍କାର।
କଳିଙ୍ଗ ସୁପ୍ରଭାତ।